ଦିନକୁ ଦିନ ଜି.ଉଦୟଗିରିରେ ତାପମାତ୍ରା ତଳମୁହାଁ ହେବାରେ ଲାଗିଛି। ଜି.ଉଦୟଗିରିରେ 2.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରାୟ 10 ଦିନ ହେଲା 2ରୁ 4 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବା ସହିତ କୋହଲା ପବନ ଏବଂ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଲଗାତାର 3 ଦିନ ହେଲା ଜି.ଉଦୟଗିରି ଏବଂ ତାର ଆଖପାଖ ଅଞ୍ଚଳରେ ତୁଷାରପାତ ହେଉଥିବାର ଦେଖିବାକୁ ମିଳିଛି। ଶୀତ ଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ସକାଳୁ ପରିବା ବିକ୍ରି ପାଇଁ ବଜାରକୁ ଶୀତ କାକରରେ ଧାଇଁ ଆସୁଛନ୍ତି ଚାଷୀ। ତେବେ ଶୀତର ମଜା ନେବା ପାଇଁ ଏ ସମୟରେ ବହୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି କନ୍ଧମାଳକୁ। ବୁଲି ଆସିଥିବା ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ଲୋକେ ବି ନିଆଁ ଜାଳି ମେଳି ବାନ୍ଧୁଛନ୍ତି। ଜି.ଉଦୟଗିରି ଥଣ୍ଡାର
ନୁହେଁ, 2 ଦିନ ନୁହେଁ, ଦୀର୍ଘ ଏକ ମାସ ହେଲା ଜି.ଉଦୟଗିରିରେ ଶୀତ ଜାରି ରହିଛି। ବିଶେଷ କରି ଏବେ 3 ଦିନ ହେଲା 2ରୁ 3 ଡିଗ୍ରୀ ତାପମାତ୍ରା ଜି.ଉଦୟଗିରି ଅଞ୍ଚଳରେ ରହୁଛି, ଯାହା ଆମେ ସର୍ବକାଳୀନ ରେକର୍ଡ ବୋଲି କହିପାରିବା। ଚଳିତ ବର୍ଷ ମାନେ ଏଇ ଯେଉଁ ଶୀତ ଅନୁଭୂତି ହେଉଛି, ବିଶେଷ କରି ଜି.ଉଦୟଗିରିରେ ପ୍ରବଳ ଶୀତ ଯୋଗୁଁ ଲୋକମାନଙ୍କର ଜୀବନ ଜୀବିକା ଉପରେ ବି ପ୍ରଭାବ ପଡ଼ିଛି। ଆମେ ଦେଖିବା ଯଦି ଜି.ଉଦୟଗିରି, ଟିକାବାଲି, ରାଇକିଆ ଆଦି ବିଭିନ୍ନ ସ୍ଥାନରେ ଏ ଯେଉଁ ଶୀତର ପ୍ରଭାବ ଜାରି ରହିଛି, ଯାହାଦ୍ୱାରା ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି ଏବଂ ପର୍ଯ୍ୟଟନ ସ୍ଥଳୀରେ ବି ଭିଡ଼ ଜମିଛି। ଆଉ ବିଶେଷ କରି ଦୋକାନ ବଜାର ବି ବେପାରଟି ମାନ୍ଦା ହୋଇଛି, କାରଣ ଗ୍ରାହକଙ୍କ ସଂଖ୍ୟା କମିଛି। ଅପରପକ୍ଷରେ ଆମେ କହିପାରିବା ଯେ ଏ ଯେଉଁ ସକାଳୁ ସକାଳୁ ପ୍ରବଳ ଶୀତ ହେଉଛି, 10 ଘଣ୍ଟା ବେଳେ ଲୋକମାନେ ବଜାରକୁ ଆସୁଛନ୍ତି ଏବଂ ସନ୍ଧ୍ୟା 7 ଘଣ୍ଟା ହେଲେ ବଜାର ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ଆମେ ଏଇ ବିଷୟରେ ଆମେ ଜଣେ ଏଇଠିର ଲୋକଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଯେଉଁଥିରେ ପ୍ରବଳ ଶୀତ ଅନୁଭୂତ ହେଉଛି, କିପରି ଶୀତ ଅନୁଭୂତ ହେଉଛି ଆଉ ଶୀତର ମଜା କେମିତି ନେଉଛନ୍ତି?
ଶୀତ ତ ବହୁତ ହେଉଛି। ଏବେ ସକାଳ 10ଟା 11ଟା ହେଲେ ଆଗା ଖରା ପଡ଼ୁଛି, ନହେଲେ ପୁରା କୁହୁଡ଼ି ହେଇକି ରହୁଛି 10ଟା 11ଟା ଯାଏଁ। ତାପରେ ଦୋକାନ ବାଡ଼ି ବେପାର ଫେପାର ଷ୍ଟାର୍ଟ ହେଉଛି, ଆଉ ସନ୍ଧ୍ୟା 6ଟା ହେଇଗଲେ ବନ୍ଦ, ବେପାର ଫେପାର ସବୁ ବନ୍ଦ। ଯାହା ମଜା ମଜଲିସ୍ ଚାଲିବା କଥା ଆଉ।
ଦେଖନ୍ତୁ, ଏହା ବ୍ୟବସାୟ ଉପରେ ମାନ୍ଦା ପଡ଼ିଛି। ଆମେ ଏଇଠି ଜଣେ ବ୍ୟବସାୟୀ ସଂଘର ସଭାପତିଙ୍କୁ ପଚାରି ବୁଝିବା ଯେ ଜି.ଉଦୟଗିରି ଅଞ୍ଚଳରେ ବର୍ତ୍ତମାନ ବ୍ୟବସାୟ ମାନ୍ଦା ପଡ଼ିଛି, ଏ ଯେଉଁ ଶୀତର ପ୍ରଭାବ ଯୋଗୁଁ ଏହାର କ'ଣ ପ୍ରଭାବ ପଡ଼ିଛି?
ଦୀର୍ଘ ବର୍ଷ ହେଲା ଗୋଉଦଗିରିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ଗୋଉଦଗିରିରେ ରେକର୍ଡ଼ ପରିମାଣର ଶୀତ ଅନୁଭୂତ ହୋଇଛି। 3 ଦିନ ହେଲା 3 ଡିଗ୍ରୀ, 2 ଡିଗ୍ରୀ। ଯେହେତୁ ସହରରେ 2 ଡିଗ୍ରୀ ରହୁଛି, ମାନେ ଗ୍ରାମାଞ୍ଚଳରେ ୟାଠୁ ଆହୁରି କମ୍, ଯେହେତୁ ଅନୁମାନ କରାଯାଏ 1 ଡିଗ୍ରୀ ରହୁଥିବ। ଏବଂ ସକାଳୁ ଦେଖିବାକୁ ଗଲେ ତୁଷାରପାତ ହେଉଛି, ସନ୍ଧ୍ୟା ହେଇଗଲେ ଜନଶୂନ୍ୟ ପୁରା ସହର ହେଇଯାଉଛି, ବ୍ୟବସାୟ ପୁରା ମାନ୍ଦା ରହୁଛି। ଯାହା ହଉ, ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଗୋଉଦଗିରିରେ ଚଳିତ ବର୍ଷ ଏଭଳି ଏକ ଥଣ୍ଡା ଦେଖିବାକୁ ମିଳୁଛି ଏବଂ ଅନୁଭବ ବି ହେଉଛି। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି।
ତ ବହୁତ ଥଣ୍ଡା ହେଉଛି। ସକାଳୁ ଆମେ ଯାଉଛୁ ୱାକିଂରେ, ସକାଳୁ ଉଠି ପୁରା କୁହୁଡ଼ି ଥାଉଛି। ଇଭେନ୍ 10 ମିଟରରେ ବି ଗ୍ୟାପ୍ରେ ବି କିଛି ଦେଖାଯାଉନି। କିନ୍ତୁ ଉଦୟଗିରି ଏବେ ଦୀର୍ଘ ଦିନ ହେଲାଣି ସବୁଠୁ ମାନେ କମ୍ ତାପମାତ୍ରା ଉଦୟଗିରିରେ ରହୁଛି। ସବୁଠୁ ଥଣ୍ଡା ସହର ଉଦୟଗିରି। ଉଦୟଗିରିର ଯଦି କିଛି ଆମର ପର୍ଯ୍ୟଟନ କ୍ଷେତ୍ର ଜାଗା ଆଉ ଟିକେ କିଛି ଡେଭଲପ୍ କଲେ ବି ଏଠିକି ଲୋକର ସୁଅ ଛୁଟିଥାନ୍ତା। ପ୍ରାୟ ସମସ୍ତେ ସବୁ ଏପଟ ଦେଇକି ଦାରିଙ୍ଗବାଡ଼ି ଯାଉଛନ୍ତି। ଏବେ ତ ଭୋଜି ଭାତର ଆସର ଚାଲିଛି ପୁରା, ଆଉ ବିନା ନିଆଁରେ କିଛି କରିହେଉନି। ଦେଖନ୍ତୁ, ଆମେ ନିଆଁ ଜାଳି ଆଜି ଏବେ ବର୍ତ୍ତମାନ ପହଞ୍ଚୁ।
ଦେଖନ୍ତୁ, ଆମେ ବର୍ତ୍ତମାନ କହିପାରିବା ଯେ ଏ ଯେଉଁ ପ୍ରବଳ ଶୀତ ଅନୁଭୂତ ହେଉଛି, ଲୋକମାନେ ନିଆଁ ଲଗାଇ ରହୁଛନ୍ତି। ଏବଂ ଦେଖନ୍ତୁ, ଏ ବର୍ତ୍ତମାନ ମଧ୍ୟ ଦୋକାନ ଛାଡ଼ି ବ୍ୟବସାୟୀମାନେ ନିଆଁ ଚାରିପଟେ ବା ମାନେ ଭେଡ଼ି ବସିଛନ୍ତି, କାରଣ ଯେଉଁଥିରେ ପ୍ରବଳ ଶୀତ ଅନୁଭୂତ ହେଉଛି, ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଶୀତର ମଜା ନେଉଛନ୍ତି। ଜିଉଜିର ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।